ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀ ବନ୍ଧୁମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ
ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ମହାଭାରତର ପଶା ଖେଳ ଦ୍ରୌପଦୀ ବସ୍ତ୍ରହରଣ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ଶାନ୍ତିଦୂତ।
ଭଗବାନ ଶ୍ରୀକୃଷ୍ଣ ବିଦୁର କୁଟୀରରେ ଭୋଜକୁମାରୀଙ୍କୁ କହୁଛନ୍ତି, ହେ ମାତେ, ଏହାପରେ ପାଣ୍ଡବମାନେ ଗୌତମ ତୀର୍ଥରେ ବିଜେ କଲେ। ଗୋଦାବରୀ ତଟରେ ସିଂହ ବୃହସ୍ପତି ହୋଇ ମାନଗୋବିନ୍ଦଙ୍କୁ ଲଜ୍ଜା ଦେଲେ। ପାଣ୍ଡବମାନେ ନାଗବଳକୁ ମାରି କୁରୁକୁଳକୁ ରକ୍ଷା କଲେ ଓ ବଳି ବେଲାଳ ସହିତ ସେଠାରେ ଚିହ୍ନା ପରିଚିତ ହେଲେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ମାତେ, ଏହାପରେ ନକୁଳ ରେବାସୁର ସହିତ ପ୍ରୀତି କଲା। କାଳଞ୍ଚି ମାରି ସେ ଅସୁରକୁ ମାରିଲେ। ବିରାଟ ଦେଶରେ ତୋ ପୁଅମାନେ ଅଜ୍ଞାତବାସ କଲେ। ଭୀମ ମଲ୍ଲବ୍ୟାଘ୍ର ଦୁଇ ଜଣଙ୍କୁ ମାରିଦେଲେ। ଦ୍ରୌପଦୀଙ୍କ ପାଇଁ କୀଚକ ଯମପୁର ଗଲା। ବିରାଟ ନିମନ୍ତେ ତ୍ରିଗର୍ତ୍ତ ଦର୍ପଧ୍ୱଂସୀ ଗୋଧନ ହରଣେ କୁରୁ ମତ୍ସ୍ୟ ଦେଶେ ପଶି। ଉତ୍ତରକୁ ଯେ ଅର୍ଜୁନ ଘେନିଗଲେ ଯାହା, ନ ମାଇଲା ପରକାର୍ଯ୍ୟ କରିଣ ସେ ନେହା। ଭଗବାନ ବଳରାମଙ୍କର କୋଟିଏ ସିଂହର ବଳ ଥିଲା ସୁଦ୍ଧା ପାର୍ଥ ସୁଭଦ୍ରା ହରଣ କରି ସଂଗ୍ରାମ କରି ତାଙ୍କୁ ଜିଣିଥିଲେ। ହେ ଭଗବାନ ବଳରାମଙ୍କର କୋଟିଏ ସିଂହ ବଳ ଥିଲେ ସୁଦ୍ଧା ପାର୍ଥ ସୁଭଦ୍ରା ହରଣରେ ସଂଗ୍ରାମ କରି ତାକୁ ଜିଣିଥିଲେ। ହେ ମାତା, ଶତଧନୁ ଶରଣ ନେଇ ସେ ମୋତେ ଜିଣିଥିଲା। ଶରସାଗର ଦ୍ୱାରା ହନୁକୁ ବାନ୍ଧିଦେଇ ହନୁହୁଳରେ ସେ ସପ୍ତବ୍ରହ୍ମାଣ୍ଡକୁ ଧରି ମେଦିନୀକୁ ନବଖଣ୍ଡ କରି ଦହିଥିଲା। ଏହାପରେ ପାଞ୍ଚାଳ ଦେଶରେ ପଶି ଲକ୍ଷେ ରାଜାଙ୍କୁ ଜିଣି ଦ୍ରୌପଦୀଙ୍କୁ ବିବାହ ହେଲା। କିରାତ ରୂପରେ ସେ ବନବାସ କରି ପଶୁପାତ ଆଣି ଈଶ୍ୱରଙ୍କୁ ତୋଷିଥିଲା। ପୁରନ୍ଦର ଖାଣ୍ଡବ ବନକୁ ଜିଣି କୃଶାନୁଙ୍କର ଲୁଦୁବୁଦୁ ବ୍ୟାଧି ଭଲ କରିଥିଲା। କୃଶାନୁର ପାର୍ଥକୁ ମନଭେଦୀ ଶର ଦେଇଥିଲେ। ଗୋସିଂହ ଜୟ ସିଂହକୁ ପାର୍ଥ ସଂହାରିଥିଲେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଗୋ ଜନନୀ, ତୁମ ପୁତ୍ର ମହାନଙ୍କର ମହିମା ଶୁଣ। ସଂସାରର ଲୋକ ତୁମ ବଡ଼ ପୁତ୍ରକୁ ବିଷ୍ଣୁଙ୍କ ପରି ପୂଜା କରନ୍ତି। ତୁମ ପୁତ୍ର ଯୁଧିଷ୍ଠିର ପ୍ରତ୍ୟକ୍ଷରେ ଧର୍ମରାଜ ଅଟନ୍ତି। ଶିମୁଳି ବୃକ୍ଷ ନିକଟରେ ଅଭିଷେକ ହୋଇ ବାରୁଣାବନ୍ତରେ ପାଞ୍ଚ ଭାଇ ଅଛନ୍ତି। ତାଙ୍କ ପାଖରେ ଯେତେ ରାଜା ଅଛନ୍ତି, ମୋତେ ହତ କରି ପେଶିଦେଲେ। ଧର୍ମ ଶିଷ୍ୟ ମୁଁ ବିଷ୍ଣୁ ହୋଇ ଏବେ ପଡ଼ା ମାଗି ଯାଉଛି ମାତା। ଯଦି କୁରୁସ୍ୱାଇଁ ପଡ଼ା ନ ଦେବେ, ତେବେ ତାହେଲେ ନିଶ୍ଚିତ ମରିବ। ଶ୍ରୀକୃଷ୍ଣଙ୍କଠାରୁ ଏକଥା ଶୁଣି ବିଦୁର କହିଲେ, ଯୁଧିଷ୍ଠିର କେଡ଼େ ପୁଣ୍ୟବନ୍ତ ଅଟନ୍ତି, ଯାହାଙ୍କ ପାଇଁ ବ୍ରହ୍ମାଣ୍ଡର ହର୍ତ୍ତାକର୍ତ୍ତା ହରି ଦୂତ ହୋଇ ଯାଉଛନ୍ତି। ହସ୍ତିନା ସଭାରେ କେତେ ରାଜା ବସିଥିବେ। କୃଷ୍ଣଙ୍କର କଥାରେ ଦୁର୍ଯ୍ୟୋଧନ ସେମାନଙ୍କୁ ମାରିଦେବ କି? କପଟ କୂଟ ମନ୍ତ୍ରୀ ଶକୁନି ସେଠାରେ ଅଛି। କୁରୁବଂଶ ନାଶ କରିବା ଶକୁନିର ଲକ୍ଷ୍ୟ। ଶକୁନି କଥାକୁ ଦୁର୍ଯ୍ୟୋଧନ ତଳେ ପକାଉନାହିଁ। ଶକୁନି ଯାହା କହୁଛି, ଦୁର୍ଯ୍ୟୋଧନ ତାକୁ ସଙ୍ଗେ ସଙ୍ଗେ ପାଳନ କରୁଛି। ଏହି ଦୁର୍ଯ୍ୟୋଧନ ପଥର ଘରେ ରଖି ଶକୁନିର ବଂଶକୁ ମାରି ଜାଣୁ ଜାଣୁ ଶତ୍ରୁକୁ ଆଣି ଘରେ ରଖିଛି। ବିଦୁର କହିଲେ, ଦୋଚାରି ଭାରିଜା ରିପୁବଳ ମନ୍ତ୍ରୀ, ଉଚ୍ଚ ଲୋକ ନୀଚ ଲୋକ ସଙ୍ଗରେ ପ୍ରୀତି କରିବା। ଯେଉଁ ସଭାରେ କପଟ ଓ କୂଟ ଲୋକ ଥାଇ ସାଧୁଙ୍କୁ ନିନ୍ଦା କରି ମୂର୍ଖକୁ ପ୍ରଶଂସା କରନ୍ତି, ଏ ସମସ୍ତ ଲୋକଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ। ଦୁର୍ଯ୍ୟୋଧନ ସଭାରେ ଶକୁନି ଥିଲେ ଭଲ, ହେଲେ ସେ ସଭାକୁ ବାସୁଦେବ କିପରି ଯିବେ? ବଧିର କେବେ କମ୍ବୁବାଣୀ ଶୁଣିଛି କି? ଚୋର ସଭାରେ ସାଧୁବାଣୀ କହିଲେ କିଏ ଶୁଣିବ? ପିଶାଚ ସଭାରେ ବ୍ରାହ୍ମଣ ବାକ୍ୟକୁ କିଏ ବା ପଚାରେ? ବ୍ରାହ୍ମଣ ତାଙ୍କ ପଣ ପାଇଗଲେ ଶୂଦ୍ରକୁ ଆଉ ମାନନ୍ତି ନାହିଁ। ସେହି ସମୟରେ ଯଦି ବ୍ରାହ୍ମଣଙ୍କୁ ନମସ୍କାର କରିବ, ତେବେ ସେମାନଙ୍କର ମଥାକୁ ହଲେଇ ଦେଇ ଯାଆନ୍ତି। ବ୍ରାହ୍ମଣମାନେ ଭାବନ୍ତି ଆମେ ଏକା ବଡ଼ ଲୋକ। ବିଦୁର କହିଲେ, ହେ ନାରାୟଣ, ଆପଣ କାହିଁକି ଏହି ମଧ୍ୟସ୍ଥି ହେଲେ? ସେଠାରେ ଆପଣଙ୍କ ଭଳି କେହି ବିବେକୀ ନାହାନ୍ତି। କଥା ଭଲ ହେବ ବୋଲି ମୋତେ ଜଣା ପଡ଼ୁନାହିଁ। ହେ ଦେବରାଜ, ଆପଣ ସେଠାକୁ ଯାଆନ୍ତୁ ନାହିଁ। ନାରାୟଣ କହିଲେ, ହେ ବିଦୁର, ତୁମେ ଠିକ୍ କଥା କହୁଛ। ଅନ୍ୟ ଲୋକର କଥା ହୋଇଥିଲେ ମୁଁ କାହିଁକି ଦୂତ ହୋଇଥାନ୍ତି? ଯୁଧିଷ୍ଠିର ମୋହର ପାଞ୍ଚ ପ୍ରାଣ ଅଟନ୍ତି। ତାଙ୍କ ପାଇଁ ମୁଁ ଅବତାର ହୋଇଛି।
ପାଞ୍ଚପଡ଼ା ମାଗିବା କଥା ସତ୍ୟ ଜାଣ ବିଦୁର। ଦୁର୍ଯ୍ୟୋଧନ ଦେବ କି ନ ଦେବ ସେ କଥା ପରେ ବୁଝିବା। ହେଲେ ମୁଁ ନିଶ୍ଚିତ ତାକୁ ପାଞ୍ଚପଡ଼ା ମାଗିବି। ଯଦି ଦୁର୍ଯ୍ୟୋଧନ ନ ଦିଏ ତେବେ ଯୁଦ୍ଧ ନିଶ୍ଚିତ ମୁଁ କରାଇବି। ସମସ୍ତ କୌରବଙ୍କୁ ପାଣ୍ଡବଙ୍କ ହାତରେ ମରାଇବି। ହେ ବିଦୁର, କୁନ୍ତୀ ମାତା ମୋ ଆଗରେ ଯେତେ ଦୁଃଖ କହିଲେ ତାହା ତୁମ ନିକଟରେ କ'ଣ କହିବି? ମାତା କୁନ୍ତୀ କହିଲେ, ହେ ପ୍ରଭୁ ଦାମୋଦର, ମୋ କଥା ଶୁଣନ୍ତୁ। ତୁମେ ସଂସାରର ଆଦିମୂଳ ଅଟ। କୁରୁ ପାଣ୍ଡବଙ୍କର ଯୁଦ୍ଧ ଏବେ କରାଅ। ତୁମେ ଯଦି ଯୁଦ୍ଧର ଅନୁକୂଳ କରିବ ନାହିଁ, ତେବେ ମୁଁ ନିରଞ୍ଜନ ଥାଳରେ ବିଷ ଦେଇଦେବି। ଏହା କହି ମାତା କୁନ୍ତୀ କାନ୍ଦିଲେ। ଶ୍ରୀକୃଷ୍ଣ କହିଲେ, ହେ ମାତା, ମୁଁ ସଭା ପର୍ଯ୍ୟନ୍ତ ଯାଏ। ଏତେ କହି ହସ୍ତିନାକୁ ଗଲେ ଭଗବାନ। ଆସ୍ଥାନ ଉପରେ ଥାଇ ଦେଖେ ଦୁର୍ଯ୍ୟୋଧନ। ବିଦୁରଙ୍କ କୁଟୀରରେ ବିଦୁର ଓ କୁନ୍ତୀଙ୍କ ସହିତ କଥୋପକଥନ ହୋଇ ସାରିବା ପରେ କୁନ୍ତୀଙ୍କୁ କଥା ଦେଇ ପ୍ରଭୁ ହସ୍ତିନାକୁ ଗଲେ। ଦୁର୍ଯ୍ୟୋଧନ ଆସ୍ଥାନ ଉପରେ ଥାଇ ଶ୍ରୀକୃଷ୍ଣ ଭଗବାନଙ୍କୁ ଦେଖିଲା। କୁରୁସଭାରେ ଲକ୍ଷେ ରାଜା ବସିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖି ସମସ୍ତେ ଠିଆ ହେଲେ। ଶ୍ରୀକୃଷ୍ଣଙ୍କୁ ଦେଖି ଭୀଷ୍ମ କହିଲେ, ପ୍ରତ୍ୟକ୍ଷରେ ନିଜ ନେତ୍ରରେ ଭଗବାନଙ୍କୁ ଦେଖି ମୋ ଜୀବନ ଧନ୍ୟ ହୋଇଗଲା। ଭୀଷ୍ମ ମନେ ମନେ କହିଲେ, ବ୍ରହ୍ମା ଶଙ୍କର ଯାହାଙ୍କୁ ଚିହ୍ନିଥାନ୍ତି ତାହାକୁ ଦୁର୍ଯ୍ୟୋଧନ ଶତ୍ରୁ ବୋଲି ଭାବୁଛି। ଶ୍ରୀକୃଷ୍ଣଙ୍କର ପାଦ ଆମର ଏ କୁରୁସଭାରେ ପଡ଼ିବାରୁ କୁରୁସଭା ଧନ୍ୟ ହୋଇଗଲା। ଶ୍ରୀକୃଷ୍ଣ ଭଗବାନ କୁରୁସଭାରେ ପହଞ୍ଚିବା ଦେଖି ଦୁର୍ଯ୍ୟୋଧନ ସମସ୍ତଙ୍କୁ କହିଲା, ଶ୍ରୀକୃଷ୍ଣ ପାଣ୍ଡବମାନଙ୍କର ଦୂତ ହୋଇ କାହିଁକି ଏଠାକୁ ଆସିଛି? ଦ୍ରୋଣ କହିଲେ, ଏହା ଉଚିତ ନୁହେଁ। ଅନାଦିନାଥ ପ୍ରଭୁ ସେ, ସେ ପୁଣି କାହାର ଦୂତ ହେବେ? ଦୁର୍ଯ୍ୟୋଧନ କହିଲା, ଆଗ ଆସନ୍ତୁ ଶ୍ରୀହରି। ସେ କାହିଁକି ବିଜେ କରିଛନ୍ତି ତାଙ୍କଠାରୁ ସବୁ କଥା ବୁଝିବା। ଶକୁନି କହିଲା, ସେ ଗୋପରେ ସ୍ତ୍ରୀ ହତ୍ୟା କରି ପାପ କରିଛି। ଆଉ ସେ କୃଷ୍ଣ ଗୋଟିଏ ବୃଷଭକୁ ମାରି ଦେଇଛି। ହେ କୁରୁସ୍ୱାଇଁ, ଆଉ ଯେତେକ ପାପ ଏ କୃଷ୍ଣ କରିଛି ତାକୁ ମୁଁ ପଛରେ କହିବି। ଶକୁନି କଥା ଶୁଣି ଭୀଷ୍ମ କହିଲେ, ରେ ମନ୍ତ୍ରୀ, ତୁ ମନ୍ଦବାଣୀ କହୁଛୁ। ତୋ କଥା ଶୁଣି ମୋ ଶିର କମ୍ପି ଉଠୁଛି। ରେ ମନ୍ଦବୁଦ୍ଧି ଶକୁନି, ଯାହାର ନାମ ଶୁଣିଲେ ପାତକ ଖଣ୍ଡନ ହୁଏ, ସେ ଦେଖିଲେ ପାପୀ ଲୋକେ ମୋକ୍ଷ ହୋଇଯାଆନ୍ତି, ତାଙ୍କୁ ତୁ ଏହିପରି କହୁଛୁ? ଭୀଷ୍ମଙ୍କର କଥା ଶୁଣି ଶକୁନି କହିଲା, କାହିଁକି ତୁମେ ବଜବଜ ହେଉଛ ମ? ସେ ଏକ ରାଜା, ସଭାକୁ କାହିଁକି ଆସିଛି? ବୃନ୍ଦାବନରେ ଗୋପୀମାନଙ୍କୁ ନେଇ ରଖିଛି। ଏ କୃଷ୍ଣ ଅଜାତି କୂଳରେ ଜନ୍ମ ହୋଇ ଗୋପରେ ବଢ଼ିଛି। କୁଜନ ହେଲେ ନିଶ୍ଚିତ ନର୍କରେ ପଡ଼ିବ। ଶକୁନି ଏହା କହି ଭଗବାନଙ୍କ ଆସ୍ଥାନ ତଳେ ଯାଇ ଠିଆ ହୋଇ ରହିଲା। କାହାକୁ କିଛି ଶକୁନି ନ କହି ଏମିତି ଠିଆ ହୋଇ ରହିଲା। ଶକୁନି ଦେଖିଲା ପାହାଚ ପରେ ପାହାଚ ଚଢ଼ି ଶ୍ରୀକୃଷ୍ଣ ସାତ ପାହାଚ ପର୍ଯ୍ୟନ୍ତ ଗଲେଣି। ଭୀଷ୍ମ ଓ ଦ୍ରୋଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖି ଠିଆ ହେଲେ। ଦୁର୍ଯ୍ୟୋଧନଙ୍କୁ ଦ୍ରୋଣ କହିଲେ, ହେ ଦଣ୍ଡଧାରୀ, ମୋ କଥା ଶୁଣନ୍ତୁ। ଶ୍ରୀକୃଷ୍ଣ ଏବେ 10 ପାହାଚ ଉଠି ଆସିଲେଣି। ଯଦି ଏ ସଭାରେ ତୁମେ ହରିଙ୍କୁ ବରଣ ନ କରିବ, ତେବେ ଏ ସଭା ଚଣ୍ଡାଳ ସଭାଠାରୁ ବି ହୀନ ହୋଇଯିବ। ଏ କଥା ଶୁଣି ଶକୁନି କହିଲା, ହେ ଭୀଷ୍ମ ଦ୍ରୋଣ, ମୋ କଥା ଶୁଣନ୍ତୁ। ଏହି ହରି ଯେତେବେଳେ ଭୀଷ୍ମଙ୍କ ଦେଶରେ ରାଜଗଣଙ୍କ ମଧ୍ୟରେ ଥିଲେ, ସେ କାଳରେ ରାଜା ତାକୁ ଆସନ ନ ଦେଇ ଘଉଡ଼େଇ ଦେଲା। ହରି ଆସନ ନ ପାଇ ଛାଡ଼ି ଚାଲିଗଲେ। ଏସବୁ କଥା ମୋହର ମନେଅଛି ଭୀଷ୍ମ, ଦ୍ରୋଣ। ଏବେ ଏ ସଭାରେ କିପରି କୃଷ୍ଣ ବସିବେ? ଶକୁନି ମୁଖରୁ ଏକଥା ଶୁଣି ଦୁର୍ଯ୍ୟୋଧନ କହିଲା, କାହିଁକି ଏ ସଭାରେ ତାଙ୍କୁ ସ୍ଥାନ ଦେବା? ଭୀଷ୍ମ କହିଲେ, ବାବୁରେ, ଏକଥା ଯଦି ସତ୍ୟ, ମୁଁ ଏହି କଥା ଉପରେ ଗୋଟିଏ କଥା କହିବି। ଚଣ୍ଡାଳ ଜାରାସନ୍ଧ ଅନୀତି କଲା। ଅନୀତି ଏହା କଲା ଯେ ଶ୍ରୀରାମ କୃଷ୍ଣ ଏ ଦୁହିଁଙ୍କୁ ଉଠାଇ ନେଲା। ହରି ରାମ ଯାଇ ମନ୍ଦର ପର୍ବତରେ ବିଜେ କଲେ। ବିନତା ସୁତକୁ ଡକାଇଲେ। ରାମ ହରି ଗରୁଡ଼କୁ କହିଲେ, ଭୀଷ୍ମଙ୍କ ସଭାକୁ ଶୀଘ୍ର ଭାଙ୍ଗିଦିଅ। ଆମକୁ ଏ ଭୀଷ୍ମଙ୍କ ରାଜା ଅଣଆଦର କଲା। ପ୍ରଭୁଙ୍କର ଆଜ୍ଞା ପାଇ ଗରୁଡ଼ ସଭାକୁ ଭାଙ୍ଗି ଛିନ୍ନଛତ୍ର କରିଦେଲା। ପ୍ରଚଣ୍ଡ ପବନ କରି ଡେଣାରେ ବାଡ଼େଇ ବାଡ଼େଇ ସବୁ ଅଶ୍ୱଗଜକୁ ମାରିଦେଲା। ଲଜ୍ଜା ପାଇ ରାଜାମାନେ ଛାଡ଼ି ପଳାଇଗଲେ। ରାଜା ଜାରାସନ୍ଧ କୃଷ୍ଣଙ୍କଠାରେ ଦ୍ରୋହ କଲା। କିଛି ଦିନ ପରେ ଜାରାସନ୍ଧ ମଲା। ଭୀଷ୍ମ କଥା ଶୁଣି ଦୁର୍ଯ୍ୟୋଧନ ମନେ ମନେ ଭାଳି ହେଲା। ଦୁର୍ଯ୍ୟୋଧନର ମନକଥା ଜାଣି ଶକୁନି କହିଲା, ସେ ବାସୁଦେବ କେଉଁ ରାଜାର ପୁତ୍ର? ତୁମେ ସବୁ ଅଲାଜୁକ କଥା କହୁଛ। ସେ ତ ଅଲାଜୁକ, ତୁମ ପିତା ଭୀଷ୍ମ ବି ଅପୁତ୍ରିକ।
ତୁମ ଦୁଇଜଣଙ୍କର ପ୍ରକୃତି ଏକା ଅଟେ। ସକାଳୁ ଉଠି ତୁମେ ଦୁଇ ଜଣଙ୍କର ମୁହଁ ଚାହିଁଲେ ପାପ। ଯିଏ ସକାଳୁ ଉଠି ତୁମ ମୁହଁ ଚାହିଁବ, ସେ ଶିବ ପୂଜିଲେ ପାପ ଦୂର ହେବ। ତୁମେ କୁଳବୃଦ୍ଧ, ତେଣୁ ଚୁପଚାପ ସଭାରେ ବସ। ତୁମ ଦୁଷ୍ଟ ବୁଦ୍ଧି କଥା ଗଙ୍ଗାମାତା ଜାଣି ଜନ୍ମ କରି ଛାଡ଼ି ଚାଲିଗଲେ। ଏମିତି କଥା ହେଉ ହେଉ ଶ୍ରୀହରି ସେଠାରେ ବିଜେ କଲେ। 10 ପାବଚ୍ଛ ତଳେ ଦେବରାଜ ଯାଇ ପହଞ୍ଚିଲେ। ଦ୍ରୋଣ କହିଲେ, ହେ ରାଜା କୁରୁସ୍ୱାଇଁ, ତୁମେ ଶ୍ରୀକୃଷ୍ଣଙ୍କୁ ନେଇ ଆଉ କଟାଳ କର ନାହିଁ। ଯାହାର ଲୋମ ମୂଳରୁ କୋଟି ବ୍ରହ୍ମାଣ୍ଡ ଜାତ, ଯାହାଙ୍କର ଗର୍ଭରେ ଅଶେଷ କୋଟି ଜୀବ ଭରି ହୋଇ ଅଛନ୍ତି, ସେହି ପ୍ରଭୁ ସଭା ତଳେ ଉଭା ହୋଇଛନ୍ତି। ଯଦି ଆଦିମୂଳ କୋପ କରିବେ, ତେବେ ପୃଥିବୀ ନାଶ ହୋଇଯିବ। ହେ ପନ୍ନଗ ନାରାୟଣ, ତୁ କୁରୁମଣି ଅଟୁ। ତୁ ଶୀଘ୍ର ଆଜ୍ଞା ଦେ, ସଭାକୁ ଚକ୍ରପାଣି ଆସନ୍ତୁ। ତାଙ୍କର ପାଦରେ ଅର୍ଘ୍ୟ ଦେଇ ଆମେ ସମସ୍ତେ ପୂଜା କରିବା। ଏକଥା ଶୁଣି ଶକୁନି କହିଲା, ତୁମେ ଭିକାରୀ ବ୍ରାହ୍ମଣ, ତୁମର କେତେ ବୁଦ୍ଧି ଯେ ତୁମେ ଉପଦେଶ ଦେବ? ସଭାରେ ସବୁବେଳେ ବସିଲେ ସିନା ସଭାର ମହତ୍ତ୍ୱ ଜାଣନ୍ତ। ତୁମର ଗୋଟିଏ ଭାରିଜାକୁ ତୁମେ ପୋଷି ପାରିଲ ନାହିଁ, ନିଜ ଭାରିଜାର ଗର୍ଭକୁ ଚିରି ଶିଶୁକୁ କାଢ଼ିଲ। ଦେଖିବାକୁ ଗଲେ ତୁମେ ସ୍ତ୍ରୀ ହତ୍ୟା ଦୋଷ କରିଛ। ତୁମ ମନ୍ଦବୁଦ୍ଧି ପାଇଁ ତୁମ ମା ମଲା। ଏପରି ତୁମ ଦୁହିଁଙ୍କଠାରେ ବହୁତ ପାପ ଅଛି। ବିଷ୍ଣୁ କଲା ପାତକକୁ ସରି ତୁମେ ଦୁହେଁ ବିଦ୍ୟାଗୁରୁ ବୋଲି ମୁଁ ତୁମକୁ କିଛି କହୁନାହିଁ। ଆମ କୁରୁରାଜା ନିଷ୍କଳଙ୍କ ଅଟେ। ତୁମେମାନେ ପୁଷ୍କର ଗୋଟିଏ ତୀର୍ଥ ଆଣି ପୂଜା କର। ଭୀଷ୍ମ କହିଲେ, ରେ ଶକୁନି, ପୁଷ୍କର ସବୁଦିନ ହରି ପାଦକୁ ସେବୁଛି। ପୁଷ୍କର ରାଜା ବିଷ୍ଣୁ ପାଦକୁ ମୁଣ୍ଡରେ ଘେନନ୍ତି। ଆଉ ତୀର୍ଥ ଶ୍ରୀହରିଙ୍କର ନଖ କୋଣରୁ ଗଙ୍ଗା ବାହାରିଛନ୍ତି। ସେହି ତୀର୍ଥରେ ନର କିନ୍ନର ଦେବତାମାନେ ସ୍ନାନ କରନ୍ତି। ସେଥିରେ ତୁ କହୁଛୁ ଯେ ତୁ ବିବେକୀ ମନ୍ତ୍ରୀ। ଶକୁନି ଏହା ଶୁଣି କହିଲା, ସେ ବିଷ୍ଣୁ ହେଲେ କ'ଣ ହେଲା? ତା'ଠାରେ ଦୋଷ ଅଛି, ତେଣୁ ସେ ସଭାରେ ବସିପାରିବ ନାହିଁ। ପିତାମହ ଭୀଷ୍ମ କହୁଛନ୍ତି, ହେ ଶକୁନି, ଶ୍ରୀହରିଙ୍କର ପାଦରେ ପୁଷ୍କର ସଦାସର୍ବଦା ସେବା କରେ, ଯାହାଙ୍କର ନଖ କୋଣରୁ ଗଙ୍ଗା ବାହାରି ଥାଆନ୍ତି। ତୁ ବିବେକୀ ମନ୍ତ୍ରୀ ହୋଇ ତାକୁ ସଭାକୁ ଆସିବା ପାଇଁ ମନା କରୁଛୁ। ଭୀଷ୍ମଙ୍କର ଏଭଳି ପ୍ରଶ୍ନର ଉତ୍ତର ଦେଇ ଶକୁନି କହିଲେ, ସେ ବିଷ୍ଣୁ ହେଲେ କ'ଣ ହେଲା? ତା'ଠାରେ ଦୋଷ ଅଛି, ତେଣୁ ସେ ସଭାରେ କିପରି ବସିବ? ବ୍ରାହ୍ମଣ ହୋଇ ଯଦି ଦୋଷୀ ହୁଏ, ସଭାରେ ବସି ଯିଏ ପକ୍ଷପାତ କରେ, ଯୁବତୀ ହୋଇ ଯଦି ଦୁଚାରୀ ହୁଏ, ପଥଶ୍ରାନ୍ତ ଲୋକକୁ ଯିଏ କୂଟ କରି ମାରେ, ପର କଥାରେ ପଡ଼ି ଯିଏ ଘରକୁ ବିନାଶ କରେ, ତାଙ୍କ ମୁହଁକୁ ଚାହିଁଲେ ବ୍ରହ୍ମହତ୍ୟା ଦୋଷ ଲାଗିଥାଏ। ଏକଥା ଶୁଣି ବିଦୁର ମନେ ମନେ ଭାବିଲେ, ହେ ପ୍ରଭୁ ଭାବଗ୍ରାହୀ, ତୁମେ କାହିଁକି ଏତେ ସହିକି ରହିଛ? ଚକ୍ରକୁ ପେଶିଦେଲେ ଏମାନଙ୍କର ସତ୍ତା ଆଉ ରୁହନ୍ତା ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ବିଦୁର, ଏମାନେ ପାଣ୍ଡବମାନଙ୍କର ଭାଇ ଅଟନ୍ତି। ମୁଁ ଦୂତ ହିସାବରେ ମଧ୍ୟସ୍ଥି ହୋଇ ଏଠାକୁ ଆସିଛି। ଏମାନଙ୍କୁ ଅକାରଣରେ କାହିଁକି ମାରିବା? ବିଦୁର ଏକଥା ଶୁଣି ବିଦୁର ସଙ୍ଗେ ସଙ୍ଗେ ଯାଇ ଦୁର୍ଯ୍ୟୋଧନଙ୍କର କାନରେ କହିଲେ, ତୋ ପରି ରାଜା କେତେ ଜଣ ଅଛନ୍ତି କହିଲୁ? ତୁ ଜମ୍ବୁଦ୍ୱୀପକୁ ଏକା ଧାରଣ କରିଛୁ। ଦେଖ ଦୁର୍ଯ୍ୟୋଧନ, ପ୍ରଭୁ ଶ୍ରୀକୃଷ୍ଣ ସଭାତଳେ ଠିଆ ହୋଇଛନ୍ତି। ତୁ ଆଜ୍ଞା ଦେଲେ ଆଦିମୂଳ ଆସିବେ। ବିଦୁରଙ୍କର କଥା ଶୁଣି କୁରୁସ୍ୱାଇଁ କହିଲା, ହେ ଭାବଗ୍ରାହୀ, ସଭାକୁ ବିଜେ କରନ୍ତୁ। ଦୁର୍ଯ୍ୟୋଧନଙ୍କର କଥା ଶୁଣି ଦୁଃଶାସନ ବାଟ ଛାଡ଼ିଦେଲା। ପ୍ରଭୁ ଆଦିମୂଳ ସଭାରେ ବିଜେ କଲେ। ଶ୍ରୀକୃଷ୍ଣଙ୍କୁ ଦେଖି ଭୀଷ୍ମ ଓ ଦ୍ରୋଣ ଦଇନି କଲେ। ଦୁର୍ଯ୍ୟୋଧନଙ୍କର ମୁହଁକୁ ଚାହିଁ ଶକୁନି କହିଲା, ତୁମ ହିତ ପାଇଁ ମୁଁ ଅନେକ କଥା କହିଥିଲି। ଏବେ ପାଣ୍ଡବମାନଙ୍କର ହିତ ପାଇଁ ଶ୍ରୀକୃଷ୍ଣ ବିଜେ କଲେ। କୁରୁସ୍ୱାଇଁ କହିଲେ, ସେ କୃଷ୍ଣ କ'ଣ କହୁଛି ଆଗ କହୁ। ଦୁର୍ଯ୍ୟୋଧନ କହିଲା, ହେ ଦାମୋଦର ଶୁଣ, ଆପଣ ମୋ ପୁରକୁ କେଉଁ କାର୍ଯ୍ୟ ପାଇଁ ବିଜେ କଲେ କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦଣ୍ଡଧାରୀ, ମୁଁ ଯାହା କହୁଅଛି ମନ ଦେଇ ଶୁଣ। ଯୁଧିଷ୍ଠିର ମୋତେ ଦୂତ ହୋଇ ଆସିବାକୁ କହିଲେ ଓ ପଠାଇଲେ ମଧ୍ୟ। ଧର୍ମରାଜ ତୁମକୁ ରାଜ୍ୟଭାର ଦେଇ ବହୁତ ଦୁଃଖରେ ରହିଲେ। ବିରାଟ ରାଜ୍ୟରେ ଅଜ୍ଞାତବାସ କରି ବସିଲେ। ଏବେ ବାରଣାବନ୍ତରେ ଅଛନ୍ତି। ମୋତେ ଡାକି ଯୁଧିଷ୍ଠିର ଦେବ କହିଲେ, ତୁମେ ଯାଇ ଦୁର୍ଯ୍ୟୋଧନକୁ 5 ଗୋଟି ଗ୍ରାମ ମାଗ। ହେ ଦୁର୍ଯ୍ୟୋଧନ, ତୁ ଯଦି ଟିକିଏ ଦୟା କରିବୁ, ତେବେ ଏ 5 ଭାଇ ସୁଖରେ ରହିବେ। ତୋ ସହିତ ତାଙ୍କର ପ୍ରୀତି ରହିବ। ପାଣ୍ଡବମାନେ ଧୃତରାଷ୍ଟ୍ରଙ୍କୁ ନିତି ସେବା କରିବେ। ତୁ ରାଜ୍ୟର ଅଧିକାରୀ ହୋଇଛୁ। ଭାଇମାନଙ୍କୁ ପାଳିଲେ ବହୁତ ପୁଣ୍ୟ ହେବ। 100 ରାଜସୂୟ ଯଜ୍ଞ କଲେ ଯେତିକି ପୁଣ୍ୟ, ଭାଇ ପାଳିଲେ ତା'ଠାରୁ ଅଧିକ ପୁଣ୍ୟ ହୁଏ। ଯୁଧିଷ୍ଠିର ତୋ ଜ୍ୟେଷ୍ଠ ଭାଇ ଅଟନ୍ତି। ତାଙ୍କୁ ଦୟା କଲେ ତୁ ନିଶ୍ଚିତ ପୁଣ୍ୟ ପାଇବୁ। ଦୁର୍ଯ୍ୟୋଧନ କହିଲା, ହେ କୃଷ୍ଣ, ତୁମେ ଆଜି ଏଠାରେ ରୁହ। କାଲି ସଭା ହେଲା ବେଳକୁ ଏକଥା ତୁମେ କହିବ। ବେଳ ଆସି 9 ଘଡ଼ି ହେଲାଣି। ଏବେ ଚାଲ ଆଦିମୂଳ ମଣୋହି କରିବା। ମାନଗୋବିନ୍ଦ କହିଲା, ହେ କୃଷ୍ଣ, ଆଜି ରାତି ଏଠାରେ ତୁମେ ରୁହ। ତୁମର ଯାହା କହିବାର ଅଛି ତୁମେ ସେ କଥା ସଭାରେ କହିବ। ଏବେ ନବଘଡ଼ି ବେଳ ଆସି ହେଲାଣି। ହେ ଆଦିମୂଳ, ଏବେ ଆସ, ଦୁଇଜଣ ମିଶି ଆମେ ମଣୋହି କରିବା। ଆପଣ ବେଗେ ଆହ୍ନିକ ସାରି ଆସ ଭଗବାନ। ଦୁର୍ଯ୍ୟୋଧନଙ୍କର ବଚନ ଶୁଣି ପ୍ରଭୁ ଶ୍ରୀକୃଷ୍ଣ କହିଲେ, ମୁଁ ଏବେ ବିଦୁର ଭୁବନକୁ ଯିବି। ଏହା ଶୁଣି ଦୁର୍ଯ୍ୟୋଧନ ମନରେ ରୋଷ ଆଣିଲା ଓ କହିଲା, ହେ ଭଗବାନ, ଆମ ଘରେ ଆପଣ ପଛେ ଭୋଜନ ନ କରନ୍ତୁ, ହେଲେ ଭୀଷ୍ମ ଓ ଦ୍ରୋଣ ଦୁଇଜଣଙ୍କୁ ଛାଡ଼ି ଆପଣ କିପରି ବୃଷଳୀ ଭୋଜନ କରିବା ପାଇଁ ବାହାରିଛନ୍ତି? ଦୁର୍ଯ୍ୟୋଧନ କହିଲା, ପୂର୍ବକାଳରେ ସୌହୃଦ ନାମକ ଏକ ଶୂଦ୍ର ଥିଲା। ତା'ଠାରୁ ଅମ୍ବୁବତୀ ନାମକ କନ୍ୟା ଜାତ ହେଲା। ସେହି କନ୍ୟାକୁ ବ୍ୟାସ ବଳପୂର୍ବକ ଶୃଙ୍ଗାର କଲେ। ବ୍ରାହ୍ମଣ ବୀର୍ଯ୍ୟରୁ ବିଦୁର ଜନ୍ମ ନେଲା। ଦେଖିବାକୁ ଗଲେ ବିଦୁର ବର୍ଣ୍ଣସଙ୍କର ଅଟେ। ଆପଣ ତାହାରି ଘରେ ଭୋଜନ କରିବା ପାଇଁ ଯାଉଛନ୍ତି? ଦୁର୍ଯ୍ୟୋଧନ ଏପରି ଝିଙ୍ଗାସ କରି କହିବାରୁ ତାହାର ଉତ୍ତରରେ ଜନାର୍ଦ୍ଦନ କହିଲେ, ରେ କୁରୁସ୍ୱାଇଁ, ତୁ ମନରେ ବହୁତ କ୍ରୋଧ ବହି ଏକଥା ମୋତେ କହିଲୁ। ମୋ ଭକ୍ତମାନଙ୍କର ଅନ୍ନ ସର୍ବଦା ଶୁଦ୍ଧ ଅଟେ। ସଂସାରରେ ମୋର ଯେତେ ନରଭକ୍ତ ଅଛନ୍ତି, ସେ ଯେତେବେଳେ ମୋତେ ଅନ୍ନ ଦେବେ, ମୁଁ ଭୋଜନ କରିବି। ମୋହର ଉଦ୍ଦିଷ୍ଟ ନିର୍ମାଲ୍ୟ ବୋଲି ତୁ ଜାଣିଥା କୁରୁବୀର। ମୋ ଭକ୍ତମାନେ ସ୍ନାନ ସାରି ମୋ ସେବା କରନ୍ତି। ଗଙ୍ଗା ଜଳରେ ସ୍ନାନ କଲେ ଲୋକେ ତରିଯାଆନ୍ତି। ଏକାଦଶୀ ବ୍ରତ ସହିତ ହରି ସମାନ। ଶ୍ରୀ ଭାଗବତ ପୁରାଣ ବହୁତ ଶୁଦ୍ଧ ଅଟେ। ମୋ ନାମ ଶୁଣି ସମସ୍ତେ ମୁକ୍ତି ପାଇଥାନ୍ତି। ଶ୍ରୀହରି ନାମକୁ ଯେଉଁମାନେ କୀର୍ତ୍ତନ କରନ୍ତି, ହେ ରାଜନ, ସେମାନେ ସର୍ବଦା ଶୁଦ୍ଧ ଅଟନ୍ତି। ବ୍ରାହ୍ମଣ ହୋଇ ଯଦି ଚକ୍ରଧରଙ୍କୁ ନ ଭଜେ, ତାକୁ ଚଣ୍ଡାଳରେ ଗଣାଯାଏ। 14 ଭୁବନରେ ମୋହର ଯେତେ ଜନ ଅଛନ୍ତି, ମୋ ଭକ୍ତଙ୍କ ପରି ସେମାନେ ସମାନ ହୋଇପାରିବେ ନାହିଁ। ଶ୍ରୀକୃଷ୍ଣଙ୍କ ମୁଖରୁ ଏହିପରି ବାଣୀ ଶୁଣି ରାଜା ଦୁର୍ଯ୍ୟୋଧନ ଆସ୍ଥାନରୁ ଉଠି ଗୃହକୁ ଚାଲିଗଲା। ଦୁର୍ଯ୍ୟୋଧନ ଚାଲିଯିବାରୁ ଭଗବାନ ଚଳିଲେ। ବିଦୁରଙ୍କ ଘରେ ଯାଇ ଭୋଜନ କଲେ। କୁରୁରାଜା ସଙ୍ଗେ ସଙ୍ଗେ ନିତ୍ୟକର୍ମ ଓ ଦେବାର୍ଚ୍ଚନା ସାରି ମଣୋହିରେ ବିଜେ କଲେ। ଅମୃତ ଯୋଗାଡ଼ ସାରି ଆଚମନ କଲେ। କର୍ପୂର ତାମ୍ବୁଳ ଭୁଞ୍ଜି ଅବକାଶ କଲା। କୁଙ୍କୁମ କସ୍ତୁରୀ ଦେହଯାକ ଲେପି ହୋଇ ଦେବାଙ୍ଗ ବସନରେ ନାନା ରତ୍ନ ଲଗାଇ ଚନ୍ଦ୍ରଶଳାପୁରରୁ ବାହାର ହେଲେ। ଯେତେ ଲୋକ ଖଟୁଥିଲେ ସମସ୍ତେ ଆସି ରାଜାଙ୍କୁ ଦର୍ଶନ କଲେ। ଏହି ସମୟରେ ବିଦୁର ଆସି ପ୍ରବେଶ ହେଲା। ବିଦୁର ଆସି ଦୁର୍ଯ୍ୟୋଧନ, ସଞ୍ଜୟ, ଗାନ୍ଧାରୀ ମାତା ଓ ଧୃତରାଷ୍ଟ୍ରଙ୍କୁ କହିଲା, ସମସ୍ତେ ସାବଧାନ ହୋଇ ଶୁଣ। ହେ କୁରୁମଣି, ତୁ ସମସ୍ତ ରାଜାଙ୍କ ଉପରେ ଚକ୍ରବର୍ତ୍ତୀ ଅଟୁ। ପନ୍ନଗ ନାରାୟଣ ବୋଲି ତୋହର ଖ୍ୟାତି ଅଛି। ପାଣ୍ଡବମାନେ ତୋହର ନିଜ ଭାଇ ଅଟନ୍ତି। ତୋ ପରି ଭାଇ ଥାଉ ଥାଉ ପାଣ୍ଡବମାନେ ଅନାଥ ହେବେ କି? ପାଣ୍ଡବମାନେ କାଳାନଳ ଅଗ୍ନି ଅଟନ୍ତି। ସେ ଅଗ୍ନି ହେଲେ ବାସୁଦେବ ପବନ ଅଟନ୍ତି। ଅଗ୍ନିରେ ପବନ ମିଶି ତୋହର ଦେଶକୁ ପୋଡ଼ିବେ। ଏ କଥାକୁ ବିଚାର କର ରାଜା ଦୁର୍ଯ୍ୟୋଧନ। ରେ ଦୁର୍ଯ୍ୟୋଧନ, ତୁ ତ ଦେଖୁଛୁ ଯେ ବଳରାମଙ୍କର କୋପ କିପରି ପାଣ୍ଡବମାନଙ୍କ ଉପରେ ଥିଲା। ବଳରାମ କେବଳ ଅର୍ଜୁନକୁ ଜିଣି ପାରି ନଥିଲେ, ଇନ୍ଦ୍ରଙ୍କୁ ଜିଣି ଖାଣ୍ଡବବନକୁ ଦହିଥିଲେ ପାଣ୍ଡବମାନେ। ଅର୍ଜୁନଙ୍କ ସହିତ ସଦରକୁ ନେଇ ଶ୍ରୀହରି ତେଜିଲେ। ମୋ ବାକ୍ୟ ଯଦି ନ ମାନି ତୁ, ତେବେ ତୁ ଅନାଥ ହେବୁ। ଏକା ଅର୍ଜୁନ ସମସ୍ତଙ୍କୁ ବିନାଶ କରିଦେବ। ଏମିତି ଗାନ୍ଧାରୀ ମଧ୍ୟ ତିଆରି କଲା। ଗାନ୍ଧାରୀ କହିଲା, ରେ ଦୁର୍ଯ୍ୟୋଧନ, ତୁ ଦୁଇ ଖଣ୍ଡ ପଡ଼ା ପାଣ୍ଡବଙ୍କୁ ଦେଇଦେ ଓ ଆଦର କରି ଆଣି ତାଙ୍କୁ ତୋ ପାଖରେ ରଖ। ପାଣ୍ଡବମାନେ ସୁଖରେ ରହିଲେ ଆମେ ସୁଖରେ ରହିବା ରେ ବାପା।
ଏହାପରେ ଗାଙ୍ଗେୟ କହିଲେ, ହେ ରାଜା କୁରୁଦେବ, ତୁ ଯଦି ରାଜ୍ୟ ବାଣ୍ଟୁ ତାହେଲେ ତାହାର ଅଧେ ରାଜ୍ୟ ହେବ। ଏକଥା ଶୁଣି ଦୁର୍ଯ୍ୟୋଧନ କହିଲା, ସ୍ଥାନ ଛାଡ଼ି ଯାଇଥିବା ଲୋକଙ୍କୁ ଆଉ କିଏ ଜାଗା ଦେବ? ମୁଁ ସଭାରେ ବସି ସମସ୍ତଙ୍କ ଆଗରେ କହୁଛି, ପାଣ୍ଡବମାନଙ୍କୁ ସବୁ ଜାଗା ମିଳିବ ନାହିଁ। ତୁମେମାନେ ଯଦି ମୋତେ ଏତେ ତିଆରି କଲଣି, ତେବେ ତୁମ ବୋଲ ମାନି ମୁଁ ଦୁଇଗୋଟି ଗ୍ରାମ ତାଙ୍କୁ ଦେବି। ବାରୁଣମନ୍ତଠାରେ ଦୁଇଟି ଗ୍ରାମ ସେମାନଙ୍କୁ ଦେଲି। ଏ କଥା ଶୁଣି ଗାଙ୍ଗେୟ କହିଲେ, ରାଜା ତୁ ଉତ୍ତମ ଅଟୁ, ତୋହର କାନ୍ଧରେ ସର୍ବଦା ଲକ୍ଷ୍ମୀ ବାସ କରିଥାନ୍ତୁ। ଦୁର୍ଯ୍ୟୋଧନ କହିଲା, ଦୁଇଟି ଗ୍ରାମ ଦେଲି ହରି, ଏବେ ଆପଣ ସନ୍ତୁଷ୍ଟ ହୋଇଯାଆନ୍ତୁ। ସଭାରୁ ସମସ୍ତେ ଚାଲିଗଲେ। ଦୁର୍ଯ୍ୟୋଧନଙ୍କ ପାଖରେ ଶକୁନି ମନ୍ତ୍ରୀ ଆସି ମିଳିଲେ। ଦୁର୍ଯ୍ୟୋଧନ କହିଲା, ମାମୁଁ, ମୁଁ ତୁମକୁ ଗୋଟିଏ କଥା କହିବି। ଭଗବାନ ଶ୍ରୀକୃଷ୍ଣ ଦୁଇଗୋଟି ଗ୍ରାମ ପାଣ୍ଡବଙ୍କ ପାଇଁ ମାଗିଲେ। ଏହି ସମୟରେ ଶଲ୍ୟ, କୃପ, ଦୁଃଶାସନ, ଅଶ୍ୱତ୍ଥାମା ଆସି ପହଞ୍ଚିଲେ। ଏମାନଙ୍କୁ ସାକ୍ଷୀ କରି ଶକୁନି କହିଲା, ମେଦିନୀରୁ ଦୁଇ ଖଣ୍ଡ ଗ୍ରାମ ପାଣ୍ଡବମାନଙ୍କୁ ଦେବା କି? ତୁମେମାନେ କ'ଣ କହୁଛ କୁହ। ଏକଥା ଶୁଣି ସମସ୍ତେ ହସିଲେ।
ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।